ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ଦେହରେ ମାଳଟିଏ।
ପାଇଁ ତମେ କଣ?
କ'ଣ? ତମେ ଯାଉଛ କୁଆଡେ?
ମୁଁ ଯାଉଛି ଛାଡ଼ିବାକୁ ତମକୁ।
ମତେ ଛାଡ଼ିବା ପାଇଁ? ମୁଁ କୁଆଡେ ଯାଉଛି କି?
ଲାଗିଲା ରେ।
କଣ ପାପି?
ପାପି କଣ୍ଢେଇ ଆମର ଏଠି ବେଲୁନ ବିକୁଛି।
ଧନିଆ ଧନିଆ ଦେଖ ପଛ। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ଦେହରେ ମାଳଟିଏ, ମୋ ଦେହରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। ଶ୍ରୀଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ, କାଳିଆ, କାଳିଆ ରେ। ନମସ୍କାର, ଜୟ ଜଗନ୍ନାଥ। କ୍ଷମା କରିବେ ଆଜ୍ଞା ଯଦି ଭିଡ଼ିଓଟି ଠିକ୍ସେ ଗାଇପାରିନି। ମୋର ଯେତିକି ମନେ ଥିଲା ମୁଁ ସେତିକି ଗାଏ, ମାନେ ଟ୍ରାଏ କରିଛି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ, କାରଣ ଆପଣମାନେ ମୋ ଗୀତକୁ ଏତେ ସାରା ଭଲ ପାଇବା ଦିଅନ୍ତି। ସେଥିପାଇଁ ମୁଁ ଆଜି ଗୋଟେ ସୁନ୍ଦର ଜଗନ୍ନାଥଙ୍କର ଭଜନ, ଜଗନ୍ନାଥଙ୍କ ଦେଶ ଆଜ୍ଞା, ଆଉ ଆମେମାନେ ଜଗନ୍ନାଥଙ୍କୁ ନ ଭଲ ପାଇ କେମିତି ବା ରହିପାରିବା? ତ ଆଜି ସୁନ୍ଦର ଭଜନଟି ଆରମ୍ଭ କରିବାର ମାନେ କିଛି କାରଣ ଅଛି। ଯେହେତୁ ଆଜି ସକାଳୁ ସକାଳୁ, ମାନେ ଆଜି ନୁହଁ କାଲିଠୁ, ମାନେ ମୋ ମନରେ ଥିଲା କି କେମିତି ଯିବା ଟିକେ ଜଗାକୁ ଦର୍ଶନ କରିବା, କାରଣ ବହୁତ ଦିନ ହେଇଗଲାଣି ଜଗନ୍ନାଥଙ୍କ ଦର୍ଶନ ମାନେ ହେଇପାରିନି। ତ ସେଥିପାଇଁ ମୁଁ
ସେଥିପାଇଁ ତମେ କଣ?
କ'ଣ? ତମେ ଯାଉଛ କୁଆଡ଼େ?
ମୁଁ ଯାଉଛି ଛାଡ଼ିବାକୁ ତମକୁ।
ମତେ ଛାଡ଼ିବା ପାଇଁ? ମୁଁ କୁଆଡ଼େ ଯାଉଛି କି?
ହଁ, ତାପରେ ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ ଆଜ୍ଞା। ତ ହଁ, ମୁଁ ବି ଭୁଲି ଯାଇଛି ନମସ୍କାର, ଜୟ ଜଗନ୍ନାଥ। ମାନେ ମୁଁ ଗୀତରେ ଏତେ ମଜି ଯାଇଥିଲି, ତେଣୁ ମୁଁ ଆପଣମାନଙ୍କୁ ମାନେ ନମସ୍କାର ବି କହିନି। ଆଉ ତ ବର୍ତ୍ତମାନ ମାନେ ମୁଁ ବହୁତ ଦିନରୁ ଭାବିଥିଲି କି ମୁଁ କେମିତି ଟିକେ ପୁରୀ ଯିବି। କାଲି ରାତିରେ କ'ଣ ବେଶୀ ଇଚ୍ଛା ହେଲା, ତାପରେ ସାଙ୍ଗେ ସାଙ୍ଗେ ଫୋନ୍ କଲି ତାଙ୍କୁ, କହିଲି ମୁଁ ଟିକେ ଯିବା ପୁରୀ। ନା କେବେ? ମୁଁ କହିଲି କାଲି। ନା ନାଇଁ, ଘରେ କେହି ରହିବେନି, ଆଉ ମାନେ ସମସ୍ତେ ବାପା ଏକା ହେଇଯିବେ, ତାଙ୍କୁ କ'ଣ ଛାଡ଼ିକି ଯାଇପାରିବା? ତାପରେ ମନ ଭଲ ଲାଗିଲାନି। ମୁଁ କହିଲି କ'ଣ ମନା କରୁଛନ୍ତି, ବାଧ୍ୟ କଲେନି। ମୁଁ କହିଲି ହଉ ଠିକ୍ ଅଛି କହି ତାପରେ ଫୋନ୍, ମୁଁ ଡ୍ୟୁଟିରେ ବ୍ୟସ୍ତ ଥିଲି ଯେହେତୁ, ତାପରେ ରଖିଦେଲି ଫୋନ୍। ତାପରେ ଆଜି ଆସିଲି, ଯେତେବେଳେ ଆସିକି ପହଞ୍ଚିଲା ବେଳକୁ ମୋତେ ବାବା ସରପ୍ରାଇଜ୍ ଦେଉଛନ୍ତି କି ଆଉ ଜଲ୍ଦି ଜଲ୍ଦି ରେଡ଼ି ହଉ, ଯିବା ପୁରୀ। ମୁଁ କହିଲି କ'ଣ, ତମେ ବା କାଲି ମନା କରିଥିଲ, ପୁଣି ଆଜି କ'ଣ ବାହାରି ପଡ଼ିଲଣି? ନା ଚାଲ ଚାଲ, ତମର ଇଚ୍ଛା ହେଇଛି ମାନେ ସ୍ତ୍ରୀର ଏଇ ଫରମାଇଶ କି ତ ପୂରଣ କରିବାକୁ ପଡ଼ିବ। ମୁଁ କହିଲି ବାବା, ତମେ ମୋତେ ସରପ୍ରାଇଜ୍ ଦେଉଥିଲ ନା, ଆଉ କାଲି ମନା କରିଥିଲେ, ଆଜି କିନ୍ତୁ ମୁଁ ଯେହେତୁ ତମେ ଇଚ୍ଛା କରିଛ, ତ ମୁଁ ଟିକେ ଚାହିଁବି କି ମୋ ସ୍ତ୍ରୀର ଇଚ୍ଛାଟା ଟିକେ ଫୁଲଫିଲ୍ କରିବା ପାଇଁ।
ମତେ ଆଜ୍ଞା ଥଣ୍ଡା ଜ୍ୱରରେ ପୁରା କାଶ ସବୁରେ ମାନେ ଅସୁବିଧା।
ଆମକୁ ଭଲ କି?
ତ ଆମେ ମାନେ ଗାଡ଼ି ନେଇକିରି ଯାଉନୁ, ଖାଲି ନର୍ମାଲ ସ୍କୁଟି ନେଇକି ପଳେଇ ଯାଉଛୁ, କାହିଁକିନା ଜଲ୍ଦି ଜଲ୍ଦି ଯାଇ ଜଲ୍ଦି ଜଲ୍ଦି ଆସିବାର ଅଛି। ତାପରେ ବି ସି ବିଚ୍ ଟିକେ ବୁଲିବାର ଅଛି। ତ ମମି main ହେଲା ମମି ମେନ୍ ହେଲା ନାହାନ୍ତି, ତ ସେଥିପାଇଁ ଆମେ 2 ଜଣ ଯେହେତୁ ଯାଉଛୁ, ମମି କହିଲେ ନାହିଁ, ତମେ ଯାଇ ଜଲ୍ଦି ଯାଇ ଜଲ୍ଦି ପଳେଇ ଆସ, ବାପା ଘରେ ଏକୁଟିଆ ଅଛନ୍ତି।
ମୋର sea beach ଯେତିକି ଇଚ୍ଛା ନାହିଁ।
ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ, ଯିବା। ଇଏ ଦେଖନ୍ତୁ ପୁରା ଟିକଟକ୍।
କ'ଣ ବାବା ଯାଉଛୁ? ଦେଖିଲେ ମୋବାଇଲ?
ଚାଲ।
ମୋବାଇଲ ଠିକ ଅଛି ତ? ଫୋନ କଲେ ଉଠେଇବେ? ଶୁଭୁଛି? ଫୋନରେ ଶୁଭୁଛି ତ?
ହଁ ବା।
ଆଉ କଣ ହେଲା? ଭୋକ ଲାଗିଲେ?
ଭୋକ ଲାଗିଲା କଣ?
ଭୋକ ଲାଗିଲେ ଭୋକ ଲାଗିଲେ ପା ଏଇଠି ବିସ୍କୁଟ ଥୋଇ ଦିଆହେଇଛି।
ସବୁ ଅଛି। ବୋପା, କୋଉଠି ରଖା ହେଇଛି ବିସ୍କୁଟ? ଡବାରେ ନ ପୁରେଇକି ବେଗରେ କୋଉଟା ରଖା ହେଇଛି? ହଁ, ବୋପା, ଖାଲି ଡବା ଗଡୁଛି, କିଛି ନାହିଁ ତା ଭିତରେ। ନା, ମତେ ଟିକେ ପାଉଡର ଫାଉଡର ଲଗେଇଦବ ନା? ନାଇଁ, ଏ ଥାଉ, ଏମିତି ଥାଉ, ଚଳିବ, ଚଲ।
ଚାଲ, ଜଲ୍ଦି ଯିବା, ଜଲ୍ଦି ଆସିବା, ଚାଲ। ଧନିଆ, ଧନିଆ, ଡେରି କରନି, ଚାଲ।
ହଁ, ଚାଲ। ହଉ ବାପା, ବାହାରୁଛି। ହଁ, ତ ଆମେ ଜଲ୍ଦି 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 ଜଲ୍ଦିରେ ବାହାରିକି ପଳେଇ ଆସିଲୁ। ତ ବର୍ତ୍ତମାନ ଦେଖନ୍ତୁ, ଦୂରରୁ ଗୋଟେ କ'ଣ ଦେଖାଯାଉଛି ନା, ଯୋଉଥିପାଇଁ ପୁରା ଏକ୍ସାଇଟେଡ୍ ମଣିଷ ଥିଲା, ସେଇଥିପାଇଁ ଫାଇନାଲି ଆସି ସେ ଜାଗାରେ ପହଞ୍ଚି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Welcome to Puri. 42 kilometer, 42 kilometer ନା। ଫାଇନାଲି ଆମେ ଜଲ୍ଦି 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 କେମିତି ଯାଇକି ଟିକେ ଜଗା ଦର୍ଶନ କରିବୁ, ସେଥିପାଇଁ ପୁରା ଏକ୍ସାଇଟେଡ୍ ହେଇଯାଉଛୁ। କିଲୋମିଟର ପହଞ୍ଚିଗଲା ପରେ ଫାଇନାଲି ଆଜି ଜଗା ଦର୍ଶନ ହେଇଯିବ। ଏବେ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଜଲ୍ଦି। ବାସନ୍ତୀ ଫୁଲ ଦେଖ, ବଢ଼ିଆ ଲାଗୁଛି ନା? ବାସନ୍ତୀ ଫୁଲଟା ବଢ଼ିଆ ଲାଗୁଛି।
ଖାଲି ଦୀପ ଆଣ। ଏ ନାଇଁ ମ, ଯାଇନୁ ବା। ଭିତରକୁ କଣ ଗଲୁ? ବାଟ ମଙ୍ଗଳାଟି। ହଁ।
ଆରେ ଗୋବର।
ବା ଖାଲି ନାଲି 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 ଆମର ଫୁଲି ଫୁଲି। कितना रुपया? कितना रुपया? 10 ଟଙ୍କା। ଏପଟକୁ ଥୋ, ମାନେ ଏପଟକୁ ଥୋଇ ଦିଅ। ବା, ଲାଗିଲା ରେ।
କଣ ପାପି?
ପାପି ଲଗାଅ, ଲଗାଉନ। ମୁଁ ଚପଲ ପିନ୍ଧିଛି, ପୁଣି ଓହ୍ଲେଇବି କି? ହଁ, ଲଗେଇଦିଅ, ଲଗେଇଦିଅ। ବା, ଯା, ମନ୍ଦିର ଦର୍ଶନ କରିଦେଇ ଆସ।
ତମେ ଯିବନି?
ମୁଁ ଏଇଠି ନମସ୍କାର ହେଇଯାଉଛି।
ତମେ ସେ ସୁ ମାରିକି
ମୁଁ ମାରି ଦେଇ ଯାଇଥିବା।
ତମେ ତ ଯାଉନ ମନ୍ଦିର ଭିତରକୁ।
ନାଇଁ, ମୁଁ ପୁରୀ ମନ୍ଦିର ଯିବି।
ୱାଓ, ପୁରା ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ।
କ'ଣଟା ଆଇଲା ବେଳେ ନବା, ଆଇଲା ବେଳେ ସବୁ ନବା, ଚାଲ। ହଁ।
ବେକାରିଆ ଲୋକ, ମତେ ପିପିଲି କହିକି ଆଣି ପୁରୀରେ ପହଞ୍ଚେଇ ଦେଲ।
ପିପିଲି ଗଲା ବେଳେ ସେଇଠି କରିକି ଯିବା, ହେଲା? ଚାଲ।
ହଁ, ମନ ନାହିଁ।
ନା, ଅଭଡ଼ା ଟିକେ ଖାଇବି ନା, ଆମ ଡାକିଲାଣି ଟିକେ।
ଚାଲ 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 ଚାଲ।
ହଁ, ଏ ନଜାରା ନା ଧନ୍ୟ ଏମିତି ଲାଗୁଛି।
ବଢିଆ ଲାଗୁଛି।
ହଁ।
ମୁଁ ସମୁଦ୍ର ଦେଖିଲେ ରହିପାରିବିନି, ଯାଉଛି ଟଙ୍ଗ ଟଙ୍ଗ ହେଇ।
ନାଇଁ, ଏ ଦର୍ଶନ କରିବା ବା। ଆମେ ଜଗନ୍ନାଥଙ୍କ ମନ୍ଦିର ଗଲୁନୁ, ଆଗେ ଏଇଟା ଦର୍ଶନ କରିଦେଲୁ, ତାପରେ ସେଠି ମନ୍ଦିରରେ ସନ୍ଧ୍ୟା ଆଳତି ଦେଖିକିରି ସିଧା ସିଧା ଘରକୁ ପଳେଇବୁ। କାହିଁକି ନା ସନ୍ଧ୍ୟାବେଳେ ଆସିଥିଲେ କ'ଣ ଏଠି ସମୁଦ୍ର କୂଳରେ ଆଉ ଭଲ ଲାଗିନଥାନ୍ତା ନା ରେ? ଧନିଆ?
ପୁରୀ ଆସିବ ଯଦି ସମୁଦ୍ର ଆଡ଼େ ଟିକେ ମୁହଁ ନ ମାରିବ ସମୁଦ୍ର କୂଳରେ, ତାହେଲେ ତାର ମଜା ହିଁ ଅଲଗା।
ବାଟ ମଙ୍ଗଳା ତ ଦର୍ଶନ ଆମର ହେଇଗଲା ଆଉ, ନା କ'ଣ? ବଢ଼ିଆ ଲାଗୁଛି।
ଏଇଠୁ ଟିକେ ରହିବ ଟିକେ ମାନେ ହୋଟେଲ ଫୋଟେଲରେ ସକାଳୁ ଯୋଉ ମର୍ଣ୍ଣିଂର।
ନାଇଁ, ସକାଳ ମର୍ଣ୍ଣିଂ ଯେ କାହାର ତ ଆମର ଛୁଟି ନାହିଁ। ତମେ ତ ହେଲ ବିଜି, ଆମେ ହେଲୁ ବିଜି, ସମସ୍ତେ ବିଜି।
ସେଇଟା ମୁଁ କହୁଛି। ହଁ, ନାଇଁ, ସକାଳର ଦୃଶ୍ୟଟା ଟିକେ ଉପଭୋଗ
ସେ busy life, ହଁ। ନାଇଁ, ସିଏ ତ ଅଲଗା କଥା।
ବାବାଲୋ, ପ୍ୟାଣ୍ଟ ସବୁ।
ଚାଲ। ଏଇଠି ଗୋଟେ ଖାଇବା ଦିଏ, ଭଲ ଖାଇବା। ଚାଲ, ସେଇ ଖାଇବାଟା ଖାଇବା, ସେଇ ଖାଇବାଟା ଚାଲ ଖାଇବା। ନା, ଯା ନା ଆଉ। ନାଇଁ, ବସନି ବସନି। ବସନି।
ଚାଲ ଚାଲ, ଫଟୋ ଉଠେଇବା ଟିକେ, ଭିଡ଼ିଓ ଟିକେ କରିବା। ଚାଲ ଚାଲ ଚାଲ।
କଣ୍ଢେଇ ଆମର ଏଠି ବେଲୁନ ବିକୁଛି। 10 रुपया चेंज है। अरे बाप!
ये दो।
हाँ, पकड़ता हूँ।
फिर आप दे दो।
ତମେ ଧର।
हो गया, thank you.
ନିଅ ନିଅ, ପଇସା ଦେ।
दे दे।
रुको, କହିଲ।
ଧନିଆ ଧନିଆ ଦେଖ ବସିବ କି? ଆଉ ଟିକେ ପାଖରୁ ନେଇ ଦେଖେଇ ଦଉଛି। ୱାଓ, କେତେ ସୁନ୍ଦର ଦୃଶ୍ୟ! କଣ କହୁଛନ୍ତି?
ଗୋଟେ ଜରିରେ ପୁରେଇ ଦିଅ।
କେତେ ଟଙ୍କା?
100 ଟଙ୍କା।
ବର୍ତ୍ତମାନ ବୋଉଙ୍କ ପାଇଁ ଆମର କିଣା ହେଇଗଲା, ମାନେ ବୋଉଙ୍କର ଟିକେ ପସନ୍ଦ ଏଇ ଟାଇପ୍ର ମାଳି, ତେଣୁ ବୋଉଙ୍କ ପାଇଁ ସ୍ପେଶାଲ କିଣା ହେଇଗଲା ମାଳି।
ଘରେ ଗଦା କର, ପକେଇବାର ନାହିଁ।
ଖାଲି ନେଇଯାଉଛି ଆଉ।
ମାଳି ଭାଇ ଗଦା ହେଇଯିବ। ବର୍ତ୍ତମାନ ଆମର ବୁଲାବୁଲି ସରିଗଲା ନା କ'ଣ? ବୁଲାବୁଲି ସରିଲା ପରେ ବର୍ତ୍ତମାନ ଆମେ ଟିକେ ଚାଲିଲୁ ଶ୍ରୀମନ୍ଦିର ଜଗା ଦର୍ଶନ ପାଇଁ। ଯାହା ଏଇଠି ଟିକେ ରିଲ୍ ଫିଲ୍ ଭିଡ଼ିଓ ଟିକେ ଯାହା ହେଲା ହେଲା, ତାପରେ ଚାଲିଲୁ ଆଉ, ନା କ'ଣ ମାଣମଣି?
ଯୋଉଥିପାଇଁ ଆସିଛେ, ପ୍ରଥମେ ତାଙ୍କୁ ଦର୍ଶନ ନ କରି ଆଉ ବାଟ ଅଛି?
ଆଚ୍ଛା, ତାପରେ ଆଉ କ'ଣ?
ଥଣ୍ଡା, ରାତି ଅନିଦ୍ରା।
ଭଲ।
ନାଇଟ୍ ଡ୍ୟୁଟି କରିକି ମୁଁ ଆସିଛି
ନା, ରାତି ଅନିଦ୍ରା।
ଆଖିରେ ଆଖିଏ ନିଦ। ଜଗାକୁ ଦର୍ଶନ କରିବା ପାଇଁ ବି ବହୁତ ଇଚ୍ଛା।
ଯାଉନ, ଏଇ ମାଛ ବୋଟ୍ ଅଛି, ବୋଟ୍ରେ ଟିକେ ନାକୁ ଇଏ କରିବ।
କଣ କରିବି?
ମାଛ ଧରିବାକୁ ଯିବ।
ହଁ।
ଯାଅ ଟିକେ ଟିକେ।
ପାଦ ପୁରା ବାହାରୁନି।
ତ ଚାଲ ଯିବା। ଏ ବେଗ ଟେକି ଟେକି, ହେଲମେଟ୍ ଟେକି ଟେକି ଆଜ୍ଞା ମୋ ଜୀବନ ଟିକେ ଗଲା।
ଦିଅ ଦିଅ, ଘରେ ଗଲେ କହିବେ ସିଏ କଣ ଜମା ଟେକିଲା, ମୁଁ ବା ସବୁ ଧରିଛି।
ଚାଲ, ଅଟୋରେ ବସିବାକୁ କହିଲେ ଅଟୋରେ ଆଜ୍ଞା ବସିଲେନି। ସରି, ଅଟୋ, ଅଟୋରେ ବସିବାକୁ କହିଲେ ଅଟୋରେ ବସିଲେନି। ମୋ ଦୋଷ କିଛି
ଧନିଆ ସେଠି ଖାଇବାକୁ କହିଲି, କହିଲୁ ଏଠିକି ଚାଲ, ଏଠି କାଇଁ?
ନାଇଁ, ଖାଇବା ବା କୁଆଡ଼େ ଗଲା ଖାଇବା? ଖାଇବା କୁଆଡ଼େ ଗଲା? କୁଆଡ଼େ ଗଲା ଖାଇବା?
ଧୋଇବା କେମିତି? ପୁରା ବାଲି ହେଇଗଲେଣି ଯେ।
ଚାଲ, ଏଠି ଗୋଟେ ପାଣିରେ ଧୋଇହେବା, ଚାଲ। ବଡ଼ ଦାଣ୍ଡରେ ପୁରା ବର୍ତ୍ତମାନ ପହଞ୍ଚିଗଲେ ନୂଆ ବୋଉ ନା?
ନୂଆ ବୋଉ ବଡ଼ ଦାଣ୍ଡରେ ପହଞ୍ଚିଗଲେ ନା? ନା ରେ।
କେତେବେଳେ ପ୍ରଭୁ ଦର୍ଶନ ମିଳିବ? କଣ ବାଉଁଶ ବାଉଁଶ କାହିଁ ବାନ୍ଧୁଛନ୍ତି?
ଆଉ ତ ଖରା ଏଇକା ହବ ନା, ସେଥିପାଇଁ ବନ୍ଧା ହେଇଛି ଆଉ।
ଖରା ହଉଛି ବୋଲି।
ଖରା ଆଗକୁ ଯୋଉ ହବ, ସେଇଥିପାଇଁ ବନ୍ଧା ହେଇଛି। ଚାଲ।
ବଢିଆ ଲାଗୁଛି ଦେଖିବା ପାଇଁ।
ନା ନା, ଗୋବର ଗୋବର ଦେଖିକି ଆ। ଆଉ ଦର୍ଶନ କରି କେମିତି ଲାଗିଲା? ଆଁ?
କରିକି ତ ଅପୂର୍ବ ଶାନ୍ତି।
ଆଁ?
ଜଗାକୁ ଦର୍ଶନ କରି କାହାକୁ ଭଲ ନ ଲାଗିବ କହିଲ? ଗୋଟେ ପଚାରିବା ଆଉ।
ଆଉ କଥା ବାହାରୁନି କଣ୍ଢେଇର ଆମର। କଷ୍ଟ ହେଲା ନାଇଁ କି? इसको पकड़ो।
ଚାଲ।
ଏଇଟା ହେଉଛି ଆମର ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ପାଖରେ ଯେଉଁମାନେ ଆସିବେ, ମାନେ ଲୋକ ବହୁତ କମ୍ ନାଇଁ କି?
ହଁ, ବହୁତ କମ୍। ବାକି ଚାପା ଚାପି ହେଇଗଲୁ ଭିତରେ ଭିତରେ ବହୁତ।
କଣ୍ଢେଇ ପୁରା ଇଏ ହେଇଯାଇଛନ୍ତି, କ'ଣ କହିଲ?
ମେନ୍ କଥା ଶାଢ଼ୀଟା ପୁରା ମାନେ ଟାଣି ଟୁଣା ନେଲେ ନା।
ଶାଢ଼ୀ ପୁରା ଉପରକୁ ପଳେଇ ଯାଇଥିଲା ନା?
ଶାଢ଼ୀର ଅବସ୍ଥା ବ୍ୟାଣ୍ଡ ବାଜିଗଲା। ଆଉ ଭଲରେ ଦର୍ଶନ।
ନୀଳା ଚକ୍ର ଉଡୁଛି ବାନା।
ଚାଲ, ଫଟୋ ଟିକେ ଉଠେଇଦେବା।
ଚାଲ।
ଯିବା।
ହାଲତ ଖରାପ ନା? ଦର୍ଶନ ସରିଗଲା। ଦର୍ଶନ ସରିଲା ପରେ ଆମେ ପୁରା ଜଲ୍ଦି ଜଲ୍ଦି ପଳେଇ ଆସିଲୁ, କାହିଁକିନା ବାପା ଏକୁଟିଆ ଅଛନ୍ତି। ତ ଏତେ ଜୋର ଥଣ୍ଡା ଆଜ୍ଞା ପଡ଼ୁଛି ଟୁ ହ୍ୱିଲରରେ, ସତରେ ତ ଅଭ୍ୟାସ ନଥିଲା, ମାନେ ଶୀତ ଦିନେ ଏମିତି ଆସିକି ଯିବାର। କ'ଣ ଆମେ ଭାବିଲୁ ବୋଧେ ଜଲ୍ଦି ଟାଇମ୍ ହେଇଯିବ ନା ରେ ଧନିଆ, ଦେଖିଲା ବେଳକୁ ଜଲ୍ଦି ହେଲାନି।
ଆଉ ରାତି ଅନିଦ୍ରା, ଏପଟେ ଏତେ ଟାୟାର୍ଡ ଲାଗୁଛି, ଇଚ୍ଛା ହଉଛି ଏଇଠି କିଏ ପାରିଦିଅନ୍ତା, ମୁଁ ଶୋଇପଡ଼ନ୍ତି।
କଣ୍ଢେଇ ହେଲା ଶୋଇନି।
ଏତେ ଟାୟାର୍ଡ ଲାଗୁଛି।
ତ ଏଠି ଟିକେ ଟିକେ ଚା ଗରମା ଗରମ ପିଇକି ଟିକେ ବଡି ହିଟ୍ ହେଇଗଲେ ଗାଡ଼ି ପୁଣି ଆହୁରି 15 କିଲୋମିଟର ଭିଡ଼େଇ ଦେବ। ଆଉ ପୁଣି 15 କିଲୋମିଟର ଗୋଟେ ବ୍ରେକ୍ ଆଉ ନା?
ଆଉ 15 କିଲୋମିଟର ଅଛି କି?
ଆଉ 25।
କ'ଣ ପିଉଛି ମୋତେ କିଛି ଜାଣିପାରୁନି। ଥଣ୍ଡାଟା ବହୁତ ହଉଛି।